ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ମୁଁ ଭାବୁଛି ଆମର ଯେତେ ଭିଉଅର୍ସ, ଯେତେ ସବସ୍କ୍ରାଇବର୍ସ ସମସ୍ତେ ଅଛନ୍ତି, ସମସ୍ତେ ବହୁତ ଭଲରେ ଥିବେ। ଆଉ ଭଗବାନ କରନ୍ତୁ ସେମାନଙ୍କୁ ସଦାବେଳେ ଜୟ ଜଗନ୍ନାଥ, ଆମ ଜଗତର ଠାକୁର ଯିଏ ଅଛନ୍ତି ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ସୁଖ ଶାନ୍ତିରେ ଜୀବନ ବିତାନ୍ତୁ। ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଭାସ୍କର ଦୀପୁ ବ୍ଲଗ୍ସକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ବହୁତ ଅନୁରୋଧ, ଚ୍ୟାନେଲ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଜିର ଟପିକ୍ରେ ଅଛି, ଆମେ କିଛି ଡିସ୍କସନ୍ କରୁଛୁ, କିଛି ଇନଫର୍ମେସନ୍ ଭିଡ଼ିଓ। ତେଣୁକରି ସେଇ ଭିଡ଼ିଓର କିଛି ଅଂଶ ଆପଣମାନେ ଦେଖନ୍ତୁ। ଆଉ ଆଜିର ଯେଉଁ ଭିଡ଼ିଓଟି ଆମେ ବନାଉଛୁ, ସେ ଭିଡ଼ିଓରେ ଆପଣମାନେ କିଛି ଇନଫର୍ମେସନ୍ ପାଇବା ପାଇଁ ଆଶା ରଖିଛନ୍ତି ଆଉ ଆମେ କିଛି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବୁ ବୋଲି ଚାହୁଁଛୁ। କ'ଣ ଯେ ବହୁତ ଲୋକଙ୍କର କଲ୍ ଆସୁଛି ଯେ ଭାଇ, ଆମକୁ ଏଇ ଜନ୍ତୁ ଦରକାର, ନାଇଁ ଏଇ ଜନ୍ତୁଟା ଦରକାର କି ଏ ଜନ୍ତୁଟା ଦରକାର। ମାନେ ବହୁତ ସମସ୍ତଙ୍କର, ଆମେ ଜାଣିଛେ ମଣିଷ ଜୀବନରେ ଯେକୌଣସି ବି ଲୋକ ହଉ, ସମସ୍ତଙ୍କର ଇରାଦା ଅଲଗା ଆଉ ଭାବନା ଅଲଗା। ତେଣୁକରି ଲୋକ ମଧ୍ୟ ସେଇଭଳିଆ ଅଲଗା ଅଲଗା କିଛି ଭାବନ୍ତି। କ'ଣ ଭାବନ୍ତି? ଯଦି ବି ଛେଳି କିଣିବାକୁ ଚାହୁଁଛନ୍ତି, ତାହେଲେ ସେ କିଛି ଭେରାଇଟି ଜାଣିବାକୁ ଚାହୁଁଛନ୍ତି। ଭେରାଇଟି କ'ଣ? ଯଦି ଚାହିଁବେ ବ୍ଲାକ୍ ବେଙ୍ଗଲ, ନାହିଁ ତ ଗଞ୍ଜାମ ବ୍ରିଡ଼, ନାହିଁ ତ ସିରୋହି, ନାହିଁ ତ ତୋତାପରି, ନାହିଁ ତ ଯମୁନାପରି, ନାହିଁ ତ କୋଟା କିଛି ରହୁଛନ୍ତି, ତାପରେ ବରବରୀ, ଏ ଗୁଡ଼ାଏ ଅଛନ୍ତି। ମାନେ ତ କହିଲେ ଗୁଡ଼ାଏ ବ୍ରିଡ଼ଟା ଆସିବ। ତେଣୁକରି ଲୋକମାନଙ୍କର ଚିନ୍ତାଧାରା ରହୁଛି ଯେ ଆମେ ଭିତରୁ କିଛି ଜିନିଷ ଆମକୁ ଯେଉଁଟା ସୁଇଟେବୁଲ୍ ଲାଗିବ ଆମେ ନେବୁ। ମେଣ୍ଢାରେ ସେଇଭଳିଆ ବହୁତ ଡିମାଣ୍ଡ ରହୁଛି ବର୍ତ୍ତମାନକୁ ନେଲ୍ଲୋର ଜୁଡ଼ିପି ଉପରେ, ନାଇଁ ତ ବଲାଙ୍ଗୀର ବ୍ରିଡ଼ ଉପରେ। ଯାହାକି ବଲାଙ୍ଗୀର ବ୍ରିଡ଼ କେଉଁଥିପାଇଁ ନେଉଛନ୍ତି ଆପଣମାନେ ଠିକ୍ରେ ଜାଣିଥିବେ, ଡିଟେଲ୍ସ ଭାବରେ ଆମେ କହିବା ଏତେଟା ଜରୁରୀ ନୁହଁ। ତେଣୁକରି ଏଇ ଯେଉଁ ଜନ୍ତୁଙ୍କର ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଆମେ ସମସ୍ତଙ୍କର ଯେଉଁ ଭାବନାଟି ରହୁଛି, ସେଇ ଅନୁସାରେ କିନି ଆପଣମାନେ ଜନ୍ତୁ ଖୋଜୁଛନ୍ତି ଆଉ ଆମକୁ କଣ୍ଟାକ୍ଟ କଲେ କହୁଛନ୍ତି ଯେ ନାଇଁ, ଆମକୁ ଏଇ ଟାଇପ୍ର ଜନ୍ତୁ ଦରକାର। ଆମେ କହିବା କାରଣ ହେଲା, ଆମେ କୌଣସି ଜନ୍ତୁକୁ ବି ଭିଡ଼ିଓରେ ଦେଖାଉଛୁ, ସେ ଜନ୍ତୁ ଗୁଡ଼ିକୁ ଆମେ ସେଲ୍ ଆଉଟ୍ ପାଇଁ ଦେଉଛୁ ବା ସେଲିଂ ପାଇଁ ଦେଉଛୁ। ଆଉ ଆମେ ଯଦି ଜନ୍ତୁଟେ ଦେଖିକି ଆମେ କହିବୁ ନା ଆମେ ସେଲ୍ ପାଇଁ ଦେଉନୁ। ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛୁ, ଯେକୌଣସି ଭିଡ଼ିଓ ଆମେ ପୋଷ୍ଟ କରୁଛୁ, ସେ ଭିଡ଼ିଓରେ ଯେଉଁ ଆମେ କହୁଛୁ ଗୋଟିଏ କଥା ଯେ ଯେଉଁଟାରେ ଫୋନ୍ ନମ୍ବର ଦିଆଯାଉଛି ଆଇଦର, ନାଇଁ ତ ଯେଉଁଥିରେ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି, ସେଇ ଭିଡ଼ିଓ ଗୁଡ଼ିକରେ ଜନ୍ତୁ ସେଲ୍ ଆଉଟ୍ ପାଇଁ ରଖାଯାଉଛି। ଆଉ ଯେକୌଣସି ଭିଡ଼ିଓ ଗୁଡ଼ିକରେ କିଛି ବି ଶୋ କରୁନି ନମ୍ବର, ତାହେଲେ ଜାଣନ୍ତୁ ଯେ ଏଇଟା କେବଳ ଶୋ ପାଇଁ ଛଡ଼ା ହେଇଛି ଆଉ ସେ ଜନ୍ତୁଟି ସୋଲ୍ଡ ଆଉଟ୍ ହେଇଯାଇଛି। କିନ୍ତୁ ଯେହେତୁ ଆମେ ଭିଡ଼ିଓଟି ଆମେ ଅପଲୋଡ଼ କରୁଛୁ, ଲୋକଙ୍କର ଚିନ୍ତାଧାରା ରହୁଛି, ଲୋକ କହୁଛନ୍ତି ଯେ ନାଇଁ, ଏଇ ଜନ୍ତୁଟି ଆମେ ଦେଖୁଛୁ ତ ଏଇ ଜନ୍ତୁଟି ବର୍ତ୍ତମାନ ଥିବ। କାରଣ ଜନ୍ତୁ ପଡ଼ିବାର 5-7 ଦିନ ଅତି ଭିତରେ, ଅତି ବେଶୀରେ କିନି 10 ଦିନ, 12 ଦିନ କିମ୍ବା 15 ଦିନ ଭିତରେ କିନି ଜନ୍ତୁ ସେଲ୍ ଆଉଟ୍ ହେଇଯାଉଛି। ତେଣୁକରି ଯଦି ଆପଣମାନେ କିଛି ଚାହୁଁଛନ୍ତି ନେବାକୁ, ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଯେଉଁ ସମୟରେ ଯେଉଁ ଜନ୍ତୁ ଥିବ, ଆପଣମାନେ ସେଇ ଜନ୍ତୁ ନେଇକି ନାଇଁ ଯେ ଆପଣ କହିବେନି ଯେ ନାଇଁ, ଏଇ ଜନ୍ତୁଟା ଦେଖେଇଛ, ଏଇ ଜନ୍ତୁଟା କାହିଁ ଅଛି ନା ନାହିଁ। ଜନ୍ତୁ ସଦାବେଳେ ରହୁଛନ୍ତି, ସେଲ୍ ଆଉଟ୍ ହେଇଯାଉଛନ୍ତି। ଆଉ ଜନ୍ତୁ ଯେଉଁମାନେ ନେଉଛନ୍ତି ଏଠୁ, ଯେଉଁ ଜାଗାରେ ବି କିଣିକି ନେଉଛନ୍ତି ଆପଣମାନେ, ଆମେ ଯାଉ ଥାଉ ପାଖରେ କି ନଥାଉ ପାଖରେ, ଯେଉଁଠି ବି ନିଅନ୍ତୁ ଜନ୍ତୁ, ମୋଠୁ ନ ନେଇକି ଅନ୍ୟ ଯେଉଁ ଲୋକଙ୍କଠୁ ନେଉଛନ୍ତି ବି ଜନ୍ତୁ, ଅନ୍ୟ ଯେଉଁ ଚାଷୀଙ୍କଠୁ ବି ନେଉଛନ୍ତି ଜନ୍ତୁ, ନିଅନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ସେଠୁ ସଦାବେଳେ ଚେଷ୍ଟା କରନ୍ତୁ ଯେ ସେ ଜନ୍ତୁ ଖାଉଛି କ'ଣ, କ'ଣ ଖାଉଛି, କେମିତି ତାକୁ କ'ଣ ରଖୁଛନ୍ତି ସେ ହେଫାଜତରେ, ସେ ଡିଟେଲ୍ସଟା ବୁଝିକି ଯାଆନ୍ତୁ, ଯାହାଦ୍ୱାରା କି ଆମକୁ ବାର ବାର କଲ୍ କରିବାକୁ ପଡ଼ିବନି କି ଆପଣମାନେ ନାଇଁ ଭାଇ ଏଇଟା ହେଲା, ସେଇଟା ହେଲା, ସେଇଟା କିଛି କହିବାକୁ ପଡ଼ିବନି। କାରଣ ଆପଣ ଡିଟେଲ୍ସ ବୁଝିକି ଯାଆନ୍ତୁ। ଆମେ ଆପଣଙ୍କୁ ସଜେସନ୍ ଦେଉଛୁ, କିଛି ଅସୁବିଧା ନାହିଁ, ଆମକୁ ଫୋନ୍ କରିପାରିବେ। କିନ୍ତୁ ଆମେ କହିବା କଥା ହେଲା ଯେ ଆପଣମାନେ ଜାଣନ୍ତୁ ନିଜେ, ଯେଉଁଟାକି ନିଜେ ଜାଣିଲେ ହିଁ ଆପଣମାନଙ୍କୁ ଠିକ୍ ରହିବ। ଜାଣିଲେ ଏତିକି ସୁବିଧା ରହିବ ଯେ ଜନ୍ତୁ ଉପରେ କ'ଣ ଖାଉଛି ନ ଖାଉଛି କି କ'ଣ କରୁଛି, ଆଉ କୌଣସି ଆପଣଙ୍କର ମାନେ କ୍ଲିଅର୍ ହେବାକୁ ମାନେ ଆଉ କିଛି ବାକି ରହିବନି। ତେଣୁକରି ଆପଣମାନେ ସଦାବେଳେ ଡିଟେଲ୍ସରେ ବୁଝିକି ନିଅନ୍ତୁ, ଯେକୌଣସି ଜାଗାରୁ ଜନ୍ତୁ ନିଅନ୍ତୁ, ଆଇଦର ଆମ ପାଖରୁ, ଆଇଦର ଆଉ କାହା ପାଖରୁ। ତେଣୁକରି ସଦାବେଳେ ବୁଝିକି ନିଅନ୍ତୁ, କୌଣସି ଅସୁବିଧା ଘଟିବ ନାହିଁ। ଆଉ ଜନ୍ତୁ ନେଲା ବେଳେ କି ନେବା ପାଇଁ ଚାହୁଁଥିଲେ ଆପଣମାନେ।
ଜନ୍ତୁ ଆଭେଲେବୁଲ୍ ସଦାବେଳେ ମିଳୁଛନ୍ତି, କିନ୍ତୁ ଆପଣମାନେ ଗୋଟିଏ କାମ ରଖିବେ, ଗୋଟିଏ ମାନେ ଦିଗ ପ୍ରତି ଧ୍ୟାନ ଦେବେ ଯେ ଯେବେ ଜନ୍ତୁ ନେବେ ତାର ଦିନକ ପୂର୍ବରୁ କଲ୍ କରିବେ, ନହେଲେ 2 ଦିନ ପୂର୍ବରୁ କଲ୍ କରିବେ। ଆପଣ ନାଇଁ ମାସେ ଆଗରୁ କି ଦେଢ଼ ମାସ ଆଗରୁ, 2 ମାସ ଆଗରୁ ଗୋଟେ ଜନ୍ତୁ ନେବାର ଅଛି କି କ'ଣ ଗୋଠ ନେବାର ଅଛି, ଆପଣ ମାସେ ଆଗରୁ ଫୋନ୍ କଲେ ସେ ଜନ୍ତୁ ରହିବେ କି? ତେଣୁକରି ରହିବେନି। ଆପଣ କହିବେ, ନାଇଁ କାଇଁ ଭାଇ, ଆମେ ତ କହିଥିଲୁ, ଆଗରୁ ଜଣେଇଥିଲୁ, କାଇଁ ହେଲାନି? ସେମିତି କିଛି ନାହିଁ। ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଯେବେ ଦରକାର ତାର 2 ଦିନ ପୂର୍ବରୁ ନହେଲେ ଦିନେ ପୂର୍ବରୁ ଆମକୁ କଣ୍ଟାକ୍ଟ କରନ୍ତୁ, ଭାଇ ଜନ୍ତୁ ଅଛନ୍ତି ନା ନାହିଁ, ଆମେ ଡିଟେଲ୍ସ ବୁଝିକି ଆପଣମାନଙ୍କୁ ଜଣେଇବୁ, କୌଣସି ଅସୁବିଧା ନାହିଁ। ତେଣୁକରି ଏଇଗୁଡ଼ିକ ସବୁ ଇନଫର୍ମେସନ୍ କାହିଁ ଦେବାକୁ ପଡ଼ୁଛି ବାର ବାର ନା, ବାର ବାର ଏ କଲ୍ରେ କିନି ଏଇଗୁଡ଼ା ହିଁ ଆସୁଛି। ତେଣୁକରି ଆପଣମାନଙ୍କୁ ଏଇଆ ଆମେ କ୍ଲିୟର କରିଦେଉଛୁ। ତେଣୁକରି କୌଣସି ଅସୁବିଧା ନାହିଁ। ଆଉ ଯଦି ବି କଲ୍ କରୁଛନ୍ତି, ଟିକେ ଡେ ଟାଇମ୍ରେ ହିଁ କଲ୍ କରନ୍ତୁ, ନାଇଟ୍ ଟାଇମ୍ରେ ଟିକେ କମ୍ କଲ୍ କରନ୍ତୁ। ଭିଡ଼ିଓକୁ ଆଜି ପାଇଁ ଏତିକି ରଖୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ। କାହିଁକି